ଆଜି 4.5 କୋଟି ଲୋକଙ୍କର ସ୍ପନ୍ଦନ, ଆଶା, ଭରସା, ବିଶ୍ୱାସର ପ୍ରତୀକ, ବିକାଶର ସାରଥୀ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଦୀର୍ଘ ଦିନ ହେବ ଯେଉଁ ବିକାଶର ସାରଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆଶା ଭରସା ପ୍ରକଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଞ୍ଚ ପାଞ୍ଚ ଥର ଭୋଟ ଦେଇ ଆସିଛନ୍ତି, ଆଜି ଯେଉଁ ମିଛୁଆ ଟାଉଟର ଅପପ୍ରଚାର କରୁଛନ୍ତି ତାକୁ ଜବାବ ଦେବା କି ନାହିଁ? କୋଉ ହିସାବରେ ଜବାବ ଦେବା? ଯେତେବେଳେ କୋଡ ଅଫ କଣ୍ଡକ୍ଟ ଲାଗି ନଥିଲା, ସେମାନେ ବିଭିନ୍ନ ପର୍ଯ୍ୟାୟରେ ଆସି ଓଡ଼ିଶାରେ କହୁଥିଲେ, ଯାଅ 5T model ଦେଖ, 5T ଅଧ୍ୟକ୍ଷଙ୍କଠୁ କାମ ଶିଖିକିନା ଆସ, ନବୀନ ବାବୁଙ୍କଠୁ କାମ ଶିଖିକିନା ଆସ। ଆଜି କଣ ଏମିତି ତାଙ୍କୁ ଅସୁବିଧା ହେଇଗଲା, ଆମ ନାଁରେ ଏତେ ଅପପ୍ରଚାର କରୁଛନ୍ତି? ଆପଣମାନେ ଭଲ ଭାବେ ଜାଣିଛନ୍ତି, 5T ଅଧ୍ୟକ୍ଷ ଯେତେବେଳେ ଭି.କେ. ପାଣ୍ଡିଆନ ମହୋଦୟ ଥିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗାଁ ଗହଳି ଗଣ୍ଡା ସବୁ ଯାଇ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଉନ୍ନତି କାର୍ଯ୍ୟକ୍ରମ କରି ଆମ ଜଗନ୍ନାଥ ସଂସ୍କୃତିଠୁ ଆରମ୍ଭ କରି ସବୁ ପ୍ରକାର ବିକାଶ କିଭଳି ହେଇପାରିବ, ଦଳିତ, ଆପଣ କୃଷକ, ଯୁବକ ଏବଂ ସମସ୍ତଙ୍କର, ଆଦିବାସୀମାନଙ୍କର କିଭଳି ଭାବରେ କାମ ହେଇପାରିବ, ଏ କାର୍ଯ୍ୟକ୍ରମ କରିସାରିଛନ୍ତି। ଏବେ ଯେଉଁ ଇସ୍ତାହାର ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ଜୁନ 9 ତାରିଖରେ ଯେତେବେଳେ ସିଏ ପ୍ରଥମ ଶପଥ ନେବେ, ସେତେବେଳେ 90% ଲୋକଙ୍କର ବିଜୁଳି ଛାଡ଼ କରିବେ। ଏଇଟା ହେଉଛି ଆପଣମାନଙ୍କର ନବୀନ ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି। ଆଉ ଗୋଟିଏ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେତେବେଳେ ଆପଣମାନେ ଗୋଟିଏ ଭିଡ଼ିଓ ଦେଖୁଥିବେ, ଭି.କେ. ପାଣ୍ଡିଆନ ମହୋଦୟ କହିଛନ୍ତି ଯେ ସମସ୍ତେ ଓଡ଼ିଶାର ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇବେ, ଯୋଉଟାକି ସମସ୍ତେ ଆଜି ଓଡ଼ିଶାରେ ପୁରପଲ୍ଲୀରେ ଉଲ୍ଲାସ ଭରି ଦେଇଛି ବିଜୁ ସ୍ୱାସ୍ଥ୍ୟ କାର୍ଡ, ଯୋଉଟାକି ଜଣେ ଲୋକ ତାର ସୁନା ବନ୍ଧା ପକେଇ, ଜମି ବନ୍ଧା ନ ପକେଇ ଆଜି ସ୍ୱାସ୍ଥ୍ୟ ସେବା ପାଇପାରୁଛି। ଯେଉଁମାନେ ବିରୋଧୀ ସେ ଅନେଇଛନ୍ତି କିଭଳି ଭାବରେ ଆୟୁଷ୍ମାନ ଭାରତ ଲଗାଇବା ପାଇଁ। ଆୟୁଷ୍ମାନ ଭାରତ ଯେତେବେଳେ ଲଗାଇବେ, ଓଡ଼ିଶାରେ ଛଟପଟ ହେଇ ଓଡ଼ିଶାବାସୀ ମରିବା ପାଇଁ ପ୍ରସ୍ତୁତ ହେଇଯିବେ। ତେଣୁ ଆପଣମାନଙ୍କୁ ମୁଁ ନିବେଦନ କରିବି, ବେଶୀ ସମୟ ନ ନେଇ ଯେଉଁ ବିକାଶର ପୁରୁଷ, ବିକାଶର ସାରଥୀ ଆଜି ବସିଛନ୍ତି ଆମ ସାଙ୍ଗରେ ଏବଂ ବିକାଶର ସାରଥୀକୁ ଯାହା କାର୍ଯ୍ୟକ୍ରମ କରିବାକୁ ଆଗେଇ ନେବା ପାଇଁ ଭି.କେ. ପାଣ୍ଡିଆନ ମହୋଦୟ ବସିଛନ୍ତି, ଆମର ଚାରୋଟି ନିର୍ବାଚନ ମଣ୍ଡଳୀର ମାନ୍ୟବର ପ୍ରାର୍ଥୀ ମହୋଦୟମାନେ ବସିଛନ୍ତି ଏବଂ ଏମପି ପ୍ରାର୍ଥୀ ବସିଛନ୍ତି। ଆପଣମାନଙ୍କୁ ନିବେଦନ କରିବି, ଗୋଟିଏ ମେସିନରେ ଏମପି ପ୍ରାର୍ଥୀଙ୍କୁ ଡକ୍ଟର ଅବିନାଶ ସାମଲଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି, ଆଉ ଗୋଟିଏ ମେସିନରେ ବିଧାୟକ ପ୍ରାର୍ଥୀ ହିସାବରେ ଚାରୋଟି ବିଧାୟକକୁ ଆଉ ଗୋଟିଏ ମେସିନରେ ବଟନ ଦେବି ଜୟଯୁକ୍ତ କରିବା ପାଇଁ ସମସ୍ତେ ନିବେଦନ କରୁଛି ଏବଂ ବିରୋଧୀଙ୍କୁ କଡ଼ା ଜବାବ ଦେବା ଏବଂ ଆମେମାନେ 9 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଆପଣ ନିବେଦନ କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।